ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ତାଳୁଆ ବାଲିକୁଦାଠାରେ ଥିବା ସରକାରୀ ବିଦେଶୀ ଠିପି ବନ୍ଦ ମଦ ଦୋକାନରୁ ବୁଧବାର ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଚୋରି ହୋଇଥିବା ନେଇ ଥାନାର ଅଭିଯୋଗ ହୋଇଛି। ସୂଚନା ମୁତାବକ, କୃଷ୍ଣଦାସପୁର ରାସ୍ତାର ବାଲିକୁଦାଠାରେ ଥିବା ସରକାରୀ ମଦ ଦୋକାନ କର୍ମଚାରୀମାନେ ବୁଧବାର ଦିନ ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ସକାଳୁ ଆସି ଦେଖିବାରୁ ଦୋକାନ ଘର ଟିଣ ଛାତ ତଡ଼ା ହୋଇଛି। କବାଟ ଖୋଲି ଦେଖିବାରୁ ଦୋକାନ ଷ୍ଟୋରରୁ ଦାମିକା 20ରୁ ଉର୍ଦ୍ଧ୍ୱ ମଦ ପେଟି ଚୋରି ହୋଇଯାଇଛି। ଆଉ ଏ ସମ୍ପର୍କରେ ଦୋକାନ କର୍ମଚାରୀମାନେ ମାଲିକଙ୍କୁ ଖବର ଦେବା ପରେ ମାଲିକ ଚୋରି ସମ୍ପର୍କରେ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। ଏଠାରେ ସୂଚନା ଥାଉ କି, ଗତ କିଛି ଦିନ ହେବ ଏହି ଥାନା ଇଲାକାରେ ଚୋରି ରାହାଜାନି ବଢ଼ିବାରେ ଲାଗିଛି, ଯାହାକୁ ନେଇ ସାଧାରଣରେ ପୋଲିସ ପକ୍ଷରୁ ପାଟ୍ରୋଲିଂ କରିବାକୁ ଦାବି ହୋଇଛି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।